ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ବେଳେବେଳେ ଆମ ଜୀବନ ଏମିତି ପରିସ୍ଥିତି ଆସେ ଯେତେବେଳେ ଆମେ କୌଣସି ନିଜର ପ୍ରିୟ ଜିନିଷକୁ ହରେଇ ଦେଉ। ସେ କୌଣସି ବସ୍ତୁ ହେଉ କି କୌଣସି ମଣିଷ ହେଉ, କୌଣସି ବି ଜିନିଷ ଯାହା ଆମର ପ୍ରିୟ, ଆମେ ଯେତେବେଳେ ତାକୁ ହରେଇ ଦେଉ ସେତେବେଳେ ଆମେ ଦୁଃଖରେ ଭାଙ୍ଗି ପଡ଼ୁ, ହତାଶ ହେଇଯାଉ। ସପୋଜ୍ ଆପଣ ନିଜ ବାଇକ୍କୁ କି ମୋବାଇଲକୁ ବହୁତ ଭଲ ପାଆନ୍ତି, ଆଉ ଆପଣଙ୍କ ବାଇକ୍ ନହେଲେ ମୋବାଇଲ ଚୋରି ହେଇଗଲା, କଷ୍ଟ ହେବ ନା ନାହିଁ? କଷ୍ଟ ହେବ, ଦୁଃଖ ଲାଗିବ, କିଛି ପିଲା ହତାଶ ହେଇଯାଆନ୍ତି। ଏଇଟା ବସ୍ତୁ କଥା କହିଲି। ସପୋଜ୍ ଆପଣଙ୍କର କୌଣସି ମଣିଷକୁ ପ୍ରତି ବହୁତ ୱିକନେସ୍ ଅଛି, ଆପଣ ତାକୁ ବହୁତ ଭଲ ପାଆନ୍ତି, ସେ ଆପଣଙ୍କର ବାପା ମା, ସ୍ତ୍ରୀ, ପିଲା ଛୁଆ ଯିଏ ବି ହେଉ, ଆପଣ ତାକୁ ବହୁତ ଭଲ ପାଆନ୍ତି, ଆଉ ସେ ଆପଣଙ୍କ ଲାଇଫରୁ ହଠାତ୍ ଡିଲିଟ୍ ହେଇଗଲେ କି ତାଙ୍କର କୌଣସି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା, ତାହେଲେ କେତେ କଷ୍ଟ ହେବ ସାଙ୍ଗ। ବହୁତ ପିଲା ଡିପ୍ରେସନକୁ ପଳାନ୍ତି, ହତାଶ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି। କିନ୍ତୁ ଯଦି ଗୋଟେ ବାସ୍ତବିକ ସତ୍ୟକୁ ମଣିଷ ବୁଝିଯିବେ, ଆମେ ସମସ୍ତେ ବୁଝିଯିବା, ତାହେଲେ ଆମେ କେବେ ବି ହତାଶ ହେବାନି। ଯେମିତିଆ ପରିସ୍ଥିତି ବି ଆସୁ, ଯେମିତିଆ ପ୍ରିୟ ଜିନିଷ ବି ଆମ ଜୀବନରୁ ପଳାଉ, ଆମେ କେବେ ବି ହତାଶ ହେବାନି। ଓଲଟା ଆମେ ଆଗକୁ ବଢ଼ିବା ସେଇ ଜିନିଷକୁ ଆକ୍ସେପ୍ଟ କରିକି, ସ୍ୱୀକାର କରିକି। ତ କ'ଣ ସେ ବାସ୍ତବିକ ସତ୍ୟ? ଚାଲନ୍ତୁ ଗୋଟେ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ସେ କାହାଣୀରେ ଗୋଟେ ବାପା ନିଜର ଦୁଇଟି ପ୍ରିୟ ପୁତ୍ରକୁ ହରାଇଲା ପରେ ମଧ୍ୟ ହତାଶ ହେଇନଥିଲେ। ହତାଶ ହେବା ବଦଳରେ ସେ ନିଜ ସ୍ତ୍ରୀକୁ ପ୍ରେରଣା ଦେଇଥିଲେ ପୁତ୍ର ବିୟୋଗ ଶୋକରୁ ଓଭରକମ୍ କରିକି ଆଗକୁ ବଢ଼ିବା ପାଇଁ। କାହାଣୀଟି କିଛି ଏମିତି ସାଙ୍ଗ, ଗୋଟେ ଫକୀର ଥିଲେ। ସେ ନିଜର ସ୍ତ୍ରୀ ଆଉ ଦୁଇଟି ପୁତ୍ରଙ୍କ ସହ ଗୋଟେ ଆଶ୍ରମରେ ରହୁଥିଲେ। ସେ ଆଶ୍ରମଟି ତାଙ୍କର ନିଜର ଥିଲା। ସେ ଆଶ୍ରମରେ କିଛି ପିଲା ପାଠ ମଧ୍ୟ ପଢ଼ୁଥିଲେ। ଫକୀର ନିଜ ପୁତ୍ରଙ୍କୁ ବହୁତ ଭଲ ପାଉଥିଲେ ସାଙ୍ଗ, ଏତେ ଭଲ ପାଉଥିଲେ ଯେ ରାତିରେ ତାଙ୍କ ପୁତ୍ରଙ୍କ ବିନା ସେ କେବେ ଖାଉ ହିଁ ନଥିଲେ। ଆଉ ପୁଅମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ। ଯେ ପର୍ଯ୍ୟନ୍ତ ବାପା ଆଶ୍ରମ କାମ ସାରିକି ଘରକୁ ନ ଫେରିଯାନ୍ତି ସେ ପର୍ଯ୍ୟନ୍ତ ସିଏ ବି ଖାଉନଥିଲେ। ଏମିତି ତାଙ୍କ ସଂସାର ବହୁତ ଖୁସିରେ ଚାଲିଥିଲା। ଥରେ ଫକୀର କୌଣସି କାମ ଯୋଗୁଁ ଆଶ୍ରମ ବାହାରକୁ ଟିକେ ଦୂରକୁ ଯାଇଥିଲେ। ଆଉ ଫକୀର ଯିବା ପରେ ତାଙ୍କ ପୁଅ ସବୁଦିନ ପରି ଦାଣ୍ଡରେ ଖେଳୁଥିଲେ। ଖେଳୁ ଖେଳୁ ଟିକେ ଦୂର ବାଟ ପଳେଇଛନ୍ତି। ଦୂର ବାଟ ଗଲା ଫଳରେ କ'ଣ ହେଲା ନା, ଗୋଟେ କୂଅ ଥିଲା ଯାହାର ଫନ୍ଦ ନଥିଲା। କୂଅ ସାଇଡ଼୍ରେ ଏମିତି ବାଡ଼ା ଭଳିଆ ଥାଏ, ସେ କୂଅରେ ଫନ୍ଦ ନଥିଲା। ଆଉ ଦୁଇ ଛୁଆ ଖେଳି ଖେଳି ଯାଇକି ସେ କୂଅ ଭିତରେ ପଡ଼ିଗଲେ। ଆଉ କୂଅ ଭିତରେ ପଡ଼ିକି ଛଟପଟ ଛଟପଟ ହେଲେ, ଚିଲେଇଲେ, କିନ୍ତୁ ତାଙ୍କର ଯେଉଁ ଡାକ ବାହାରକୁ ଆସିଲାନି ଆଉ କେହି ଜାଣି ବି ପାରିଲେନି, କାରଣ ମା ରୋଷେଇ କରୁଥିଲେ, ଫକୀର ବାହାରେ ଥିଲେ, ଆଉ ପିଲାମାନେ ସେପଟେ ଆଶ୍ରମ କାମ କରୁଥିଲେ। ଦୁଇ ପୁଅ ମରିଗଲେ। ମା ଖୋଜିଲେ କୁଆଡ଼େ ଗଲେ ପୁଅ, ଖୋଜି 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 ଯେତେବେଳେ ନ ପାଇଲେ, ଲାଷ୍ଟକୁ ସେ କୂଅ ପାଖକୁ ଗଲାବେଳକୁ କୂଅ ଭିତରେ ପଡ଼ିଛନ୍ତି। ଇମାଜିନ୍ କରନ୍ତୁ ମାଆଙ୍କୁ କେତେ କଷ୍ଟ ହେଇଥିବ। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ, ବହୁତ କଷ୍ଟ ହେଉଥାଏ। ବହୁତ କୋହର ସହ, ବହୁତ ଦୁଃଖର ସହ ସେ ନିଜର ପୁଅଙ୍କର ଦୁଇଟି ଶବକୁ ବାହାର କଲେ। ଶବକୁ ବାହାର କରିସାରିଲା ପରେ ତାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା ଘାରିଲା ଯେ ମୁଁ ଫକୀରଙ୍କୁ କହିବି କ'ଣ, କାରଣ ଫକୀର ବହୁତ ଭଲ ପାଉଥିଲେ ତାଙ୍କ ଦୁଇ ପୁଅଙ୍କୁ। ତାଙ୍କ ମନରେ ବାର ବାର ଗୋଟିଏ ପ୍ରଶ୍ନ ଆସୁଥିଲା, ମୁଁ ଫକୀରଙ୍କୁ କହିବି କ'ଣ, ସିଏ ତ ଭାଙ୍ଗି ପଡ଼ିବେ ଏ ପରିସ୍ଥିତିରେ। ସକାଳ ଯାଇ ସନ୍ଧ୍ୟା ହେଲା, ଫକୀର ଘରକୁ ଫେରିଲେ। ସବୁଦିନ ପରି ଗୋଡ଼ ହାତ ଧୋଇକି ଯେତେବେଳେ ଖାଇବା ପାଇଁ ବସିଲେ, ନିଜର ଦୁଇ ପୁଅଙ୍କୁ ଖୋଜିଲେ କି କୁଆଡ଼େ ଗଲେ ଦୁଇ ପୁଅ, ଡାକ ଛାଡ଼ିଲେ। ଆଉ ଫକୀରଙ୍କ ସ୍ତ୍ରୀ ସେତେବେଳେ କହିଲେ, ସେ ଦୁଇ ପୁଅ ଯାଇଛନ୍ତି ଖାଇବା ପାଇଁ ବାହାରକୁ, ଭୋଜିରେ ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ, ତମେ ଖାଇଦିଅ। ଫକୀର ମନା କଲେ, କହିଲେ ନା ମୁଁ ଖାଇବିନି, ମୋ ପୁଅଙ୍କ ବିନା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଖାଇନି କି ଖାଇବିନି ମଧ୍ୟ। ସେ ଭୋଜି ଖାଇକି ଆସନ୍ତୁ, ମୋର ମୋ ପୁଅମାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ଘରକୁ ଆସିଲେ ମୋ ସହ ଯାହା ହେଲେ ଅଳ୍ପ ଦୁଇଟା ଖାଇବେ, ଆଉ ସେତିକି ଖାଇଲେ ଆଉ ତାଙ୍କ ସହ ଖାଇଲେ ହିଁ ମୁଁ ଖୁସି ହେବି। ଏଇ କଥା ଯେତେବେଳେ ଫକୀର କହିଲେ, ରୋଷେଇ ଘରେ ତାଙ୍କ ସ୍ତ୍ରୀଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଥାଏ, ଛାତିର କୋହକୁ ବାହାର କରିପାରୁନଥାନ୍ତି, କାଳେ ଏ କଥା ଜଣାପଡ଼ିଯିବ। କାରଣ ଫକୀରଙ୍କ ସ୍ତ୍ରୀ ଏଇଆ ଭାବିଥାନ୍ତି, ସେ ଏତେ ଦୂରରୁ ଯାତ୍ରା କରିକି ଆସୁଛନ୍ତି, ଏବେ କ'ଣ ପାଇଁ କଥାଟା କହିବି, ସେ ଟିକେ ଖାଇକି ବିଶ୍ରାମ ନିଅନ୍ତୁ, ତାପରେ ମୁଁ କହିବି। ଯେତେବେଳେ ଫକୀର ମନା କରିଦେଲେ ପୁଅଙ୍କ ବିନା ଖାଇବେନି ବୋଲି, ଫକୀରଙ୍କ ସ୍ତ୍ରୀଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା ସତ କହିବା ଛଡ଼ା। ଆଉ ସେ ଯାଇକି ସତ କହିଦେଲେ ମଧ୍ୟ କି ଏଇଆ ଏଇଆ ଘଟଣା ଯାହା ବି ସକାଳେ ହେଇଥିଲା ସବୁ କଥା କହିଦେଲେ। ଏଇ କଥା ଶୁଣି ସାରିଲା ପରେ ଫକୀରଙ୍କ ମାନସିକ ସ୍ଥିତି କ'ଣ ହେଇଥିବ ଆପଣ ଭାବନ୍ତୁ। ଆପଣ ଯାହା ଭାବୁଛନ୍ତି ଟୋଟାଲ ସେୟା ହେଇନି। ଫକୀର ଆରାମସେ ଖାଇଲେ ଆଉ ନିଜ ପୁଅଙ୍କ ଖାଦ୍ୟକୁ ଆଣିକି ବି ଖାଇବାକୁ ଷ୍ଟାର୍ଟ କଲେ। ଏହା ଦେଖି ତାଙ୍କ ସ୍ତ୍ରୀ ଆଚମ୍ବିତ ହୋଇଗଲେ। ଫକୀର ଏମିତି ରିଆକ୍ଟ କରୁଥିଲେ ଯେମିତି କିଛି ହେଇ ହିଁ ନାହିଁ। ଅଳ୍ପ ସମୟ ପାଇଁ ଚୁପ୍ ହେଇଗଲେ, ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଚୁପ୍ ହେଇଗଲେ। ତାପରେ ଯେମିତି ନର୍ମାଲ ଖାଇବା କଥା ଖାଇଲେ, ଆଉ ଖାଇସାରି ମୁହଁ ହାତ ଧୋଇକି ନିଜର ବେଡ଼ସିଟ୍ ଆଉ ସାଲ୍ ନେଇକି ଶୋଇବା ପାଇଁ ଗଲେ। ଏହା ଦେଖି ଫକୀରଙ୍କ ସ୍ତ୍ରୀ ପୁରା ଆଚମ୍ବିତ ହୋଇଗଲେ, କହିଲେ ଆଙ୍କର ହେଇଛି କ'ଣ, ଯେମିତି କିଛି ହେଇନାହିଁ ଇଏ ସେମିତି ବିହେଭ୍ କରୁଛନ୍ତି। ଆଉ ଫକୀରଙ୍କ ସ୍ତ୍ରୀ କିଛି ବୁଝି ବି ପାରିଲେନି। ଆଉ ରାତି ସାରା ଫକୀର ତ ଶୋଇପଡ଼ିଲେ, କିନ୍ତୁ ଫକୀରଙ୍କ ସ୍ତ୍ରୀ ଶୋଇପାରିଲେନି। ଗୋଟେ ପଟେ ପୁତ୍ର ବିୟୋଗର ଦୁଃଖ, ଆଉ ଗୋଟେ ପଟେ ଫକୀରଙ୍କ ଏମିତି ଅନ୍ୟାଚୁରାଲ ବିହେଭିଅରର ଦୁଃଖ, ଯେ ଆଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ, ଇଏ କ'ଣ ଏମିତି କ'ଣ ବ୍ୟବହାର କରୁଛନ୍ତି। ଏଇ କଥା ଭାବି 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 ଫକୀରଙ୍କ ସ୍ତ୍ରୀ ରାତି ସାରା ଶୋଇପାରିଲେ ନାହିଁ। କିନ୍ତୁ ଫକୀର ନର୍ମାଲ ଯେମିତି ଶୋଇବା କଥା ଶୋଇଲେ, ସକାଳୁ ଉଠି ନିତ୍ୟକର୍ମରେ ବାହାରିଗଲେ। ସକାଳର ଖାଦ୍ୟ ଯେତେବେଳେ ଫକୀରଙ୍କ ସ୍ତ୍ରୀ ପରସିଲେ, ଗୋଟିଏ କୋଶ୍ଚିନ୍ ପଚାରିଲେ ଫକୀରଙ୍କୁ, ତମକୁ କ'ଣ ଟିକେ ବି ଦୁଃଖ ଲାଗୁନି? ତମେ ଦୁଇ ପୁଅଙ୍କୁ ଏତେ ଭଲ ପାଉଥିଲ, ମୋତେ ଲାଗେ ମୋଠୁ ବେଶୀ ତମେ ଭଲ ପାଉଥିଲ, କିନ୍ତୁ ସେ ଦୁଇ ଜଣ ଏବେ ଚାଲିଗଲେ, ସେ ଦୁଇ ଜଣ ମରିଗଲେ, ତମକୁ କ'ଣ ଟିକେ ବି ଦୁଃଖ ଲାଗୁନି? ଫକୀର ଉତ୍ତର ଦେଲେ। ଫକୀର କହିଲେ, ଯେତେବେଳେ ଆମେ କୌଣସି ଜିନିଷକୁ ମୋର ବୋଲି ମାନି ନେଇଥାଉ, ସେ ଜିନିଷ ଯେତେବେଳେ ଆମ ଜୀବନରୁ ପଳାଏ ଆମକୁ ବହୁତ କଷ୍ଟ ହୋଇଥାଏ। ପ୍ରକୃତରେ ଏ ଦୁନିଆରେ କିଛି ବି ଜିନିଷ ଆମର ନୁହଁ କି ମୋର ନୁହଁ, ସବୁକିଛି ପ୍ରକୃତିର ଦାନ, ଭଗବାନଙ୍କ ଦାନ। ଆଉ ଭଗବାନ ଯେତିକି ଦିନ ତାଙ୍କୁ ଆମ ସହ ରଖିବାର ଥିଲା ରଖିଲେ, ଆଉ ଆମେ ତାଙ୍କ ସହ ବହୁତ ଖୁସିର ସମୟ ବିତେଇଲେ। ଏବେ ଭଗବାନ ନିଷ୍ପତ୍ତି ନେଲେ ତାଙ୍କୁ ନିଜ ପାଖକୁ ନେଇଯିବା ପାଇଁ, ଆଉ ସେ ନେଇଗଲେ। ଆଉ ଭଗବାନଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣେଇକି ଆମେ ଏଇ କଥା ଭୁଲିଯିବା ଦରକାର। ଆଉ ସାମ୍ନାରେ ଦେଖ ଏ ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ଯେଉଁମାନେ ଆଶ୍ରମରେ ପାଠ ପଢ଼ୁଛନ୍ତି, ସେମାନେ କ'ଣ ଆମର ପୁଅ ନୁହଁ? ସେମାନଙ୍କୁ ଦେଖିକି କ'ଣ ଆମେ ଜୀବନ କାଟିପାରିବାନି? ଆମେ ଯେତେବେଳେ ନିଜର ଖୁସିକୁ ଗୋଟିଏ କୌଣସି ବସ୍ତୁ କି ଗୋଟିଏ କୌଣସି ମଣିଷ ଭିତରେ ବନ୍ଦ କରି ରଖିଦେଇଥାଉ, ସେତେବେଳେ ଆମର ଖୁସିର ଜରିଆ ବହୁତ ସଂକୀର୍ଣ୍ଣ ହୋଇଯାଇଥାଏ, ବହୁତ ଛୋଟ ହୋଇଯାଇଥାଏ। କିନ୍ତୁ ଆମେ ଯେତେବେଳେ ନିଜର ଖୁସିକୁ ସମସ୍ତଙ୍କଠି ବାଣ୍ଟି ଦେଇଥାଉ, ସେତେବେଳେ ଆମ ଜୀବନରୁ ଗୋଟେ ଖୁସି ପଳେଇଲେ ଆଉ ଗୋଟେ ଖୁସିର ଜରିଆ ମିଳିଯାଏ। ଏକଥା କହିସାରିଲା ପରେ ଫକୀରଙ୍କ ସ୍ତ୍ରୀଙ୍କ ଆଖିରୁ ଧାର ଧାର ଲୁହ ବହୁଥିଲା, ସବୁ କୋହ ଯାହା ମନ ଭିତରେ ଥିଲା ବାହାରିଗଲା। ଆଉ ଧୀରେ ଧୀରେ ସିଏ ବି ଏକଥାକୁ ଆକ୍ସେପ୍ଟ କଲେ ଯେ ପ୍ରକୃତରେ ଆମର କିଛି ବି ନୁହଁ। ତାପରେ ତାଙ୍କ ସ୍ତ୍ରୀଙ୍କ ମନ ବି ଟିକେ ଶାନ୍ତ ହେଲା, ଆଉ ସେମାନେ ଧୀରେ ଧୀରେ ନିଜର ଜୀବନକୁ ଆଗ ଭଳିଆ ଚଲେଇବା ପାଇଁ ଚେଷ୍ଟା କଲେ, ଆଉ ଚଲେଇଲେ ମଧ୍ୟ। ଏ କାହାଣୀରୁ କ'ଣ ଶିଖିବାକୁ ମିଳିଲା ସାଙ୍ଗ? ଏବେ ଲଜିକାଲ ଏକ୍ସପ୍ଲାନେସନ୍ ଦେବି, ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରାକ୍ଟିକାଲ ଲାଇଫ୍ରେ ଏ ଜିନିଷକୁ କେମିତି ଆପ୍ଲାଏ କରିବେ ସେଇ ବିଷୟରେ କଥା ହେବି। ଏବେ ପ୍ରାକ୍ଟିକାଲି କହିବି, ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରକୃତରେ ସାଙ୍ଗ, ଆପଣ ଯାହା ବି ଦେଖୁଛନ୍ତି ଏ ଭୌତିକ ଜଗତରେ କୌଣସି ଜିନିଷ ଆମର ନୁହଁ। ଆମର ସେତିକି ଅକାତ ନାହିଁ କି କାହାର ବି ସେତିକି ଅକାତ ନାହିଁ ଆମେ କୌଣସି ଜିନିଷ ତିଆରି କରିପାରିବା କି କୌଣସି ଜିନିଷ ଡେଷ୍ଟ୍ରୟ କରିପାରିବା। ପ୍ରକୃତରେ ଯଦି ଟିକେ ଭିତରକୁ ଯାଇକି ଗଭୀରକୁ ଯାଇ ଦେଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର କୌଣସି ଜିନିଷ ଉପରେ ବି ଅଧିକାର ନାହିଁ, ଆପଣଙ୍କ ନିଜ ଜୀବନ ଉପରେ ବି ଅଧିକାର ନାହିଁ। ଆପଣ ଚାହିଁଲେ ନିଜକୁ ମରିସାରିଲା ପରେ ପୁଣି ଆଉ ଥରେ କ'ଣ ଜନ୍ମ ହେବେ ସେଇଟା କହିପାରିବେନି, କି ଆପଣ ଗୋଟେ ନୂଆ ଲାଇଫ୍ ତିଆରି କରିପାରିବେନି, କି ଆପଣ କିଛି ବି କରିପାରିବେନି। ଆପଣଙ୍କର ଖାଦ୍ୟ ପେଟକୁ ଯାଉଛି, ଆପଣ ସେଇଟା ହଜମ କରିବାରୁ ଅଟକେଇ ପାରିବେ? ଟୋଟାଲ୍ ଅଟକେଇ ପାରିବେନି। ବହୁତ କିଛି ଜିନିଷ ଯେଉଁଟା ହେବା ଦରକାର ତା ଉପରେ ଆମର ଟୋଟାଲ୍ କଣ୍ଟ୍ରୋଲ୍ ନାହିଁ। ସୂର୍ଯ୍ୟ ଉଦୟ ହେବେ ଅସ୍ତ ହେବେ, ସେଇଟା ଆପଣ କଣ୍ଟ୍ରୋଲ୍ କରିପାରିବେ? ଟୋଟାଲ୍ କଣ୍ଟ୍ରୋଲ୍ କରିପାରିବେନି। କୌଣସି ନୂଆ ଜୀବନ କାହାକୁ ଦେଇପାରିବେ? ଦେଇପାରିବେନି। ତ ପ୍ରକୃତରେ ଆମର କୌଣସି ଜିନିଷ ଉପରେ କଣ୍ଟ୍ରୋଲ୍ ନାହିଁ। ଏ ସୃଷ୍ଟି ଗୋଟେ ରୁଲ୍ ହିସାବରେ ଚାଲିଛି। ତ ଏ ଦୁନିଆରେ କିଛି ବି ଆମର ନୁହଁ, ସବୁକିଛି ପ୍ରକୃତିର। ଯେଉଁମାନେ ଭଗବାନଙ୍କୁ ମାନନ୍ତି ସେମାନେ ଏଇଟା ଭାବିପାରିବେ ଯେ ସବୁକିଛି ଭଗବାନଙ୍କର, ସବୁକିଛି ଭଗବାନ ଦେଇଛନ୍ତି। ଆମ ଲାଇଫ୍ରେ ଯାହା ବି ଅଛି ସବୁକିଛି ଭଗବାନ ହିଁ ଆମକୁ ଦେଇଛନ୍ତି। ଏମିତିକି ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ବି ଅଛି ସେଇଟା ବି ପ୍ରକୃତି ଦତ୍ତ। କୁହନ୍ତିନି ମୋର ଏଇଟା ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ, ତା ମାନେ କ'ଣ? ଭଗବାନ ଆମକୁ ଟ୍ୟାଲେଣ୍ଟ ଦେଇଛନ୍ତି। ଯଦି ଟ୍ୟାଲେଣ୍ଟ ଦେଇଛନ୍ତି, ଲାଇଫ୍ ଦେଇଛନ୍ତି, ତ ଆମ ଲାଇଫ୍ରେ ଯାହା ବି କିଛି ଅଛି ସବୁକିଛି ଭଗବାନ ହିଁ ଦେଇଛନ୍ତି, ସବୁକିଛି ଭଗବାନଙ୍କର ହିଁ ଦାନ। ଯେତେବେଳେ ଏଇ ଜିନିଷଟା, ଏଇ ମାଇଣ୍ଡସେଟ୍ଟା ଆମେ ସେଟ୍ କରିଦେବା ନିଜ ମୁଣ୍ଡରେ, ସେତେବେଳେ ଆମ ଲାଇଫ୍ରୁ ଯାହା ବି ଡିଲିଟ୍ ହେଇଗଲେ, ଯାହା ବି ମାଇନସ୍ ହେଇଗଲେ, ଆମେ କେବେ ବି ଦୁଃଖୀ ହେବାନି। ପ୍ରକୃତରେ ସାଙ୍ଗ, ଯେତେ ଆମର ଯେଉଁ ମୋର ଯେଉଁ ଜିନିଷଟା ସେଇଟା ଯେତେ ଷ୍ଟ୍ରଙ୍ଗ, ଆମ ଦୁଃଖୀ ହେବାର ଚାନ୍ସ ସେତେ ଅଧିକା। କୌଣସି ଜିନିଷକୁ ଆପଣ ଯେତେବେଳେ ମୋର ବୋଲି ଭାବି ନିଅନ୍ତି, ସେ ଜିନିଷ ଯେତେବେଳେ ଆପଣଙ୍କ ଲାଇଫ୍ରୁ ପଳାଏ ଆପଣଙ୍କୁ କଷ୍ଟ ହୁଏ। ଏକ୍ଜାମ୍ପଲ୍ ଦେଉଛି, ଗୋଟେ କଥା ଇମାଜିନ୍ କରନ୍ତୁ। ସପୋଜ୍ ଆପଣଙ୍କର କୌଣସି ସାଙ୍ଗ କି କୌଣସି ରିଲେଟିଭ୍ଙ୍କ ମା ମରିଗଲେ, ଆପଣଙ୍କୁ ଏତେ କଷ୍ଟ ହୁଏ? ହୁଏନି। ଖାଲି ଜଷ୍ଟ ସାନ୍ତ୍ୱନା ଦିଅନ୍ତି, ହଁ ହେଇଗଲା ହେଇଗଲା, ଛାଡ଼, ଆଗକୁ ବଢ଼ିବାର ଅଛି। କିନ୍ତୁ ଯେତେବେଳେ ନିଜର ମା ମରିଯାଏ ସେତେବେଳେ କେତେ କଷ୍ଟ ହୁଏ? କଷ୍ଟ ଏଥିପାଇଁ ହୁଏ ନା ଏଇ ମା ଉପରେ ନିଜର ଟ୍ୟାଗ୍ ଲଗେଇ ଦେଇଛନ୍ତି, ସେ ମା ଉପରେ ନିଜର ଟ୍ୟାଗ୍ ଲାଇନ୍ ଲଗେଇ ନାହାନ୍ତି ଯେ ଇଏ ମୋର ସିଏ ମୋର ନୁହଁ, ଏଇଆ ହିଁ ଭାବି ଦେଇଛନ୍ତି। ଯେତେ ମୋର ଷ୍ଟ୍ରଙ୍ଗ ସେତେ ଦୁଃଖ ବେଶୀ। ତ ଏଇଟା ମାଇଣ୍ଡରେ ଆକ୍ସେପ୍ଟ କରିନିଅନ୍ତୁ, ପ୍ରକୃତରେ ସବୁକିଛି ଯାହା ବି ଅଛି ସବୁକିଛି ପ୍ରକୃତିର, ସବୁକିଛି ଭଗବାନଙ୍କର। ଯେତେବେଳେ ଏଇ ଜିନିଷଟା ଆପଣ ଆକ୍ସେପ୍ଟ କରିଦେବେ, ସେତେବେଳେ ଆପଣଙ୍କ ଲାଇଫ୍ରେ ଯାହା ବି ଯାଉ ଆପଣଙ୍କୁ କିଛି ଫରକ ପଡ଼ିବନି। ଆଉ ଯେତେବେଳେ କୌଣସି ଜିନିଷ ପଳେଇବ, ଆପଣ ସେ ଜିନିଷକୁ ଭୁଲିକି ଆରାମସେ ଆଗକୁ ମୁଭ୍ ଅନ୍ କରିକି ବର୍ତ୍ତମାନରେ ବଞ୍ଚିବେ ଆଉ ନିଜ ଫ୍ୟୁଚରକୁ ସୁନ୍ଦର କରିବେ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ ଜଣେ ମରିଗଲା, ତାହେଲେ ଆପଣ ତାକୁ ଆଜି ନହେଲେ କାଲି ନହେଲେ 2 ମାସ ପରେ 3 ମାସ ପରେ ଭୁଲିବେ ନା ନାହିଁ? ଭୁଲିକି ନିଜ କାମ କରିବେ ନା ନାହିଁ? କରିବେ, ସେଇ କାମ କରିବେ। କିନ୍ତୁ ସେଇ କାମ ଗୋଟେ ଦିନ ପରେ କ'ଣ ପାଇଁ କରୁନାହାନ୍ତି? ଏତେ ଦିନ କ'ଣ ପାଇଁ ଲଗାଉଛନ୍ତି ମୁଭ୍ ଅନ୍ କରିବା ପାଇଁ? ସେଇ ଜିନିଷକୁଟା ତ ଆକ୍ସେପ୍ଟ କରିକି ଆଗକୁ ମୁଭ୍ ଅନ୍ କରିକି ନିଜ କାମ କରିବେ ନା ନାହିଁ? 2 ଦିନ ଭିତରେ କ'ଣ ପାଇଁ ମୁଭ୍ ଅନ୍ କରିପାରୁନାହାନ୍ତି? ଗୋଟେ ଦିନ ଭିତରେ କ'ଣ ପାଇଁ ମୁଭ୍ ଅନ୍ କରିପାରୁନାହାନ୍ତି? କାରଣ ଆପଣଙ୍କ ମୋର ଷ୍ଟ୍ରଙ୍ଗ ଅଛି। ଏଇ ଜିନିଷଟା ମୋର, ମୋ ମା, ମୋ ମୋବାଇଲ, ମୋ ବାଇକ୍, ମୋ ଭାଇ, ଏଇ ଜିନିଷ ଯେତେ ଷ୍ଟ୍ରଙ୍ଗ ଥିବ ଭିତରୁ, ସେ ଜିନିଷ ଯଦି ଲାଇଫ୍ରୁ ପଳେଇଲା ସେତେ ଦୁଃଖ ହେବ। ତ ସିମ୍ପଲ୍ ଜିନିଷ, ଏଇ ମାଇଣ୍ଡ ସେଟ୍ରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯାହାକୁ ଏ କଥା ଠିକ୍ ଲାଗିଲା ସେ ନିଜର ଲାଇଫ୍ରେ ଆପ୍ଲାଏ କରିବେ, ଯାହାକୁ ଠିକ୍ ଲାଗୁନି କୌଣସି ଜବରଦସ୍ତି ନାହିଁ। କିନ୍ତୁ ହଁ, ଯିଏ ବି ନିଜର ବୋଲି କିଛି ଭାବିବନି, ସବୁକିଛି ଭଗବାନଙ୍କର ବୋଲି ଭାବିବ, ଏମିତିକି ନିଜ ଜୀବନ ବି ଭଗବାନଙ୍କର ବୋଲି ଭାବିବ, ତାହେଲେ ତାକୁ ଟିକେ ବି କଷ୍ଟ ହେବନି। ଏବେ କିଛି ପିଲା କହିବେ, ଅନିଲ ଭାଇ ତମେ କ'ଣ କରୁଛ? ହଁ, ମୁଁ କରୁଛି, ଚେଷ୍ଟା କରୁଛି। ଏଇଟା ଏତେ ଜଲ୍ଦି ଏ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବନି। ଆମର ଛୋଟବେଳୁ ଆମ ମାଇଣ୍ଡକୁ କଣ୍ଡିସନିଂ କରାହେଇଛି ଗୋଟେ ଅଲଗା ୱେରେ। ଏବେ ନିଜକୁ ରିସେଟ୍ କରିବା ପାଇଁ ମାଇଣ୍ଡକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ହେବ ସାଙ୍ଗ। ଧୀରେ ଧୀରେ ଚେଷ୍ଟା କରନ୍ତୁ। ଭଗବତ ଗୀତା ପଢ଼ିବେ ଯେତେବେଳେ ଆପଣ ଧୀରେ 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 ସବୁ କ୍ଲିଅର୍ ହେଇଯିବ, ପ୍ରକୃତିକୁ ନେଇ, ଭଗବାନଙ୍କୁ ନେଇ ସବୁକିଛି କ୍ଲିଅର୍ ହେଇଯିବ। ତ ସେଥିପାଇଁ ଭଗବତ ଗୀତା ପଢ଼ନ୍ତୁ, ନିଜ ଲାଇଫକୁ ଚେଞ୍ଜ କରନ୍ତୁ, ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ଯଦି ସାଙ୍ଗ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସେୟାର କରିଦେବେ ସମସ୍ତଙ୍କ ପାଖକୁ, କାରଣ ସମସ୍ତେ ମୋର ବୋଲି ଭାବିକି ଦୁଃଖୀ ହିଁ ହେଉଛନ୍ତି। ପ୍ରକୃତରେ ଏଠି କାହାର ବି କିଛି ନୁହଁ, ଆମେ ସବୁ ଅଳ୍ପ ସମୟ ପାଇଁ ଆସିଛେ, ପଳେଇବା ଟାଇମ୍ ଆସିଲେ। ଆମର ଓନ୍ଲି ଲକ୍ଷ୍ୟ ହେଲା ଖୁସିରେ ରହିବା, ଆନନ୍ଦରେ ରହିବା, ନିଜେ ଖୁସିରେ ରହି ଅନ୍ୟମାନଙ୍କୁ ଖୁସିରେ ଦେବା ଆଉ ନିଜ କାମ ଠିକ୍ରେ କରିବା। ତ ରହିଲି ସାଙ୍ଗ, ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର କରିବେ, ଆଉ ମୋର ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି ସାଙ୍ଗ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦେବେ, କାରଣ ଏ ଚ୍ୟାନେଲରେ ଆପଣ ପ୍ରାକ୍ଟିକାଲ ସଲ୍ୟୁସନ୍ ପାଇବେ। ରହିଲି, ଜୟ ଜଗନ୍ନାଥ।